ଗୁଡ଼ା କେତେ ଅନ୍ୟାୟ ଦେଖୁଛ, କେତେ ଅନ୍ୟାୟ, ଗଣତନ୍ତ୍ରକୁ ହତ୍ୟା। ଆଏ ଲୋକଙ୍କୁ ଗଣତନ୍ତ୍ର ଫ୍ରିଡ଼ମ୍ ଦେଇଛି, ତାଙ୍କ ଇଚ୍ଛାରେ ସେ ପ୍ରତିନିଧି ବାଛିବେ, ତାଙ୍କର ଚଏସ୍ ଯାହାକୁ। ତମେ ସେ ଚଏସ୍କୁ କୁଠାରଘାତ କରି ନିଜ ସୁବିଧା ପାଇଁ, ନିଜେ ଜିତିବା ପାଇଁ ଗୋଟେ ରଙ୍ଗ ୱେରେ ନିର୍ବାଚିତ ହେବ, କେଡ଼େ ଘୃଣ୍ୟ କାମ। ଏ ଗଣତନ୍ତ୍ରକୁ ହତ୍ୟା, ଏକଦମ ନିନ୍ଦା। ଏଇଥିରେ ମୋଦି ପତିଆରା କରୁଛ ତମେ।
ଆଜ୍ଞା, ଏଠି ଅଯୋଧ୍ୟାରେ ଯିଏ ଜିଲ୍ଲା ସଭାପତି ଅଛନ୍ତି ସମାଜବାଦୀ ପାର୍ଟିର ମୋଇନ ଖାନ, ସେ ଗୋଟେ 12 ବର୍ଷର ନାବାଳିକାକୁ ପ୍ରେଗନେଣ୍ଟ କରିଦେଲେ। କିନ୍ତୁ ସେଇଠି ପ୍ରିୟଙ୍କା ଗାନ୍ଧୀ ଯେଉଁ କହୁଥିଲେ ଲଡ଼କି ହୁଁ ଲଡ଼ ଶକ୍ତି ହୁଁ, ତ ଏ ବାବଦରେ ସେ ତୁଣ୍ଡ ଖୋଲୁନାହାନ୍ତି, ଗୋଟେ ଟ୍ୱିଟ୍ ମଧ୍ୟ କରୁନାହାନ୍ତି।
ସେ ତୁଣ୍ଡ ଖୋଲିବେ। ଗୋଟେ 12 ବର୍ଷ ଝିଅକୁ ଗୋଟେ ପ୍ରେଗନେଣ୍ଟ କରିଦେବା କ'ଣ କମ୍ କଦର୍ଯ୍ୟ କଥା? ଗୋଟେ ଅଣ୍ଡର ଏଜ୍ ଝିଅକୁ ପ୍ରେଗନେଣ୍ଟ କରିବା କମ୍ ଗୁରୁତର ଭୁଲ, କମ୍ ପାପ?
ସେ ଦଳିତ
ସେ ଦଳିତ ହଉ, ସବର୍ଣ୍ଣ ହଉ, OBC ହଉ, ବ୍ରାହ୍ମଣ ହଉ, ଯାହା ହଉ, ଗୋଟେ 12 ବର୍ଷ ଝିଅକୁ ପ୍ରେଗନେଣ୍ଟ କରିବା ଗୁରୁତର ପାପ, ଗୁରୁତର ଭୁଲ। ସେ ଲୋକକୁ ଆରେଷ୍ଟ କରି ଜେଲକୁ ପଠେଇଲେଣି ନା ନାହିଁ?
ଆଜ୍ଞା, ସେ ସାଂସଦ ଯିଏ ସେଠି ଅଛନ୍ତି ଅଯୋଧ୍ୟାର ନବନିର୍ବାଚିତ ସାଂସଦ ଯିଏ କହୁଥିଲେ ଅଯୋଧ୍ୟାର ରାଜା, ତାଙ୍କୁ ପ୍ରଶ୍ନ ଗଣମାଧ୍ୟମ କରିବାରୁ ସେ କହିଲେ ମୁଁ ଜାଣିନାହିଁ, ମୁଁ ଗଲେ ଜାଣିବି। ସେ
ଏ ରାଜା କିଏ କୋଉଠି ବେ? ରାଜା କୁଆଡ଼ୁ ବ୍ରିଟିଶ ହଟେଇ ସାରିଲାଣି, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ ହଟେଇ ସାରିଲେଣି। ଇଣ୍ଡିପେଣ୍ଡେଣ୍ଟ ପରେ ପରେ ଗଡ଼ଜାତ ମିଶ୍ରଣ କରିଛି ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ। 182ଟା ରାଜା ଉଚ୍ଛେଦ କରି ବିରାଟ ଭାରତ ବର୍ଷ ହେଇଛି ହିମାଳୟରୁ କନ୍ୟାକୁମାରୀ। ଆଉ ରାଜା କିଏ?
ମୋଇନ ଖାନର କଳା ସାମ୍ରାଜ୍ୟ ଉପରେ ବୁଲଡୋଜର ଚଢ଼େଇଲେ ଯୋଗୀ ବାବା।
ବଢ଼ିଆ କରିଛନ୍ତି।
ତାଙ୍କର ଯୋଉ ବେକରୀ ଫ୍ୟାକ୍ଟ୍ରି ଥିଲା ତାଙ୍କୁ
ବଢ଼ିଆ କରିଛନ୍ତି। ଯେଉଁମାନେ ଆମ ଓଡ଼ିଶାର ମୋହନ ବାବୁ ଭଲ ଲୋକ, ତମେ ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, କିଛି କାମ କରିଯାଏ। ମହାଶୂନ୍ୟରେ ତମେ ପଗଡ଼ି ବାନ୍ଧିଛ, ତମର ଦାନ କିଛି ନାହିଁ। ଗୋଟାଏ ଲୋକ ପାଇଁ ଭୋଟ ପ୍ରଚାର କରିନ, ଗୋଟେ ଟଙ୍କା କାହା ପାଇଁ ଖର୍ଚ୍ଚ କରିନ, କେବଳ ମୋ ପୁଅ ପାଇଁ ମନ୍ମଥ ରାଉତରାୟକୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀ ଚାରିଥର ଆଇଲେ, ରୋଡ଼ ଶୋ କଲେ। ଏ ଯେଉଁ ରାଜ୍ୟପାଳ ମହା ଖରାପ ଲୋକ, ସେଇଠି ଟଙ୍କା ଗୁଡ଼ାକ ବଣ୍ଟା ହେଲା।
ତ ରାଜଭବନ
ପ୍ରଥମେ ତମେ ଦେଖ, ଚାରି ଥାକରେ ଭୋଟ ହେଲା। ପ୍ରଥମ ଥାକରେ ନବୀନ ପଟ୍ଟନାୟକ ଦଳ ଜିତିଲା, ଦ୍ୱିତୀୟ ଥାକରେ ଜିତିଲା, ତୃତୀୟ ଚାରିଥର ପ୍ରଧାନମନ୍ତ୍ରୀ ଆସି ଏଇଠି ନୋଟ ଗୁଡ଼ାକ ବାଣ୍ଟିଲା। ଶାହ ଆସିକି ହୋମ ମିନିଷ୍ଟର ନୋଟ ଗୁଡ଼ାକ ବାଣ୍ଟିଲା, ବା ଡିଫେନ୍ସ ମିନିଷ୍ଟର ସିଂ ଆସି ଟଙ୍କା ବାଣ୍ଟିଲା, ହେମା ମାଳିନୀ ଆସି ଘେରି ଘେରି ହେଇ ବୁଲିଲା। ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ବୋଲି ଆଜି ମୋହନ ବାବୁ ତମେ ମୁଖ୍ୟମନ୍ତ୍ରୀ ହେ, କିଛି କରିଯାଅ। ଅନେଷ୍ଟ ଲୋକ, ଭଦ୍ର ଲୋକ, ଜଗନ୍ନାଥ ଏଡ଼େ ବଡ଼ ମାନେ ମୁକୁଟ ତମକୁ ପିନ୍ଧେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ନାଇଁ, ସେଇ
କିଛି ରାଜ୍ୟର ବିକାଶ କର।
ସମର
ଏ ଗରିବ ଲୋକଙ୍କର ଘର ଯେଉଁ ଭାଙ୍ଗି ଯାଇଛି ନା ବନ୍ୟାରେ, ଏ ଯେଉଁ ବର୍ଷାରେ କି ଅବସ୍ଥାରେ ଅଛନ୍ତି ଦେଖ। ଆଜି ଭୁବନେଶ୍ୱର ସହରରେ ଝୁପୁଡ଼ି ବସ୍ତିରେ, ଗାଁ ଗହଳିରେ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ଏଇ ଗରିବ ଲୋକଙ୍କ ଘର କରିଦିଅ। ଏ ଆଉ ଭୁବନେଶ୍ୱର ଇଲେକ୍ଟ୍ରିକ୍ ସବୁଦିନ କ'ଣ ଘିଅ ମୋହନ ବାବୁ? ଓ ମୋହନ ବାବୁ ମୁଖ୍ୟମନ୍ତ୍ରୀ, 15 ଥର 20 ଥର ଇଲେକ୍ଟ୍ରିକ୍ ବିଦ୍ୟୁତ କାଟ ଭୁବନେଶ୍ୱରରେ ରାତି ଦିନ। ଯଦି ଭୁବନେଶ୍ୱରରେ 12 ଥର ବିଦ୍ୟୁତ କାଟ, ଓଡ଼ିଶା ଅବସ୍ଥା କ'ଣ ଥିବ? ନଜର ଦିଅ, ନଜର ଦିଅ। ଯେଉଁଟା ନିହାତି ନିଟ୍ ବିଦ୍ୟୁତ, ଛାତ୍ର, ଯୁବକ, ଗାଁ ଗହଳି ସବୁ ଲୋକଙ୍କର ଦରକାର ଆଲୁଅ ଦିଅ, ପିଇବା ପାଣି ଦିଅ।
ଅପରୂପ ଅଭିଯୋଗ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଯେ ତାଙ୍କ ନିର୍ବାଚନ ସମୟରେ ଗୋଟେ ଖଣି ବେପାରୀ 50 କୋଟି ଟଙ୍କା ଖର୍ଚ୍ଚ କରିଥିଲା ଅପରାଜିତାଙ୍କ ଘରେ ପାଇଁ।
କୋଉଠି ଆଏ ସେ ପାଗଲି ହେଇଯାଇଛି ଏ ଅପରାଜିତା ଷଡ଼ଙ୍ଗୀ।
ଆପଣଙ୍କ ପୁଅ ପାଇଁ ଖର୍ଚ୍ଚ କରିଛନ୍ତି ମୁଁ ପାଗଳି।
ଆଉ ତା ନହେଲେ ଏଭଳିଆ ଶସ୍ତା କଥାବାର୍ତ୍ତା କରନ୍ତେ ସିଦ୍ଧାର୍ଥ ରାଉତରା? ହଁ, ପଇସା ଖର୍ଚ୍ଚ କରୁଛି 50 କୋଟି ତା ପାଇଁ ଗୋଟେ କିଏ ଆସି, ଏଇଟା ପାଗଲାମି ନୁହଁ? ହଁ, ଏ ଡାକ ସେ ଲୋକକୁ, ଅପରାଜିତା ଷଡ଼ଙ୍ଗୀ ଡାକ ସେ ଲୋକ କିଏ ପଇସା ଖର୍ଚ୍ଚ କରୁଛି। ଏ ପ୍ରମାଣ ଦିଅ, ପ୍ରମାଣ ଦିଅ ଭାଇ, କିଏ ମୋ ପୁଅ ପାଇଁ 50 କୋଟି ଖର୍ଚ୍ଚ କରୁଛି ଅପରାଜିତା ଷଡ଼ଙ୍ଗୀ? ଡାକ ଭାଇ। ଶସ୍ତା କଥାବାର୍ତ୍ତା କରୁଛୁ ଆସିକିରି, କିଛି ନ କହିଲା କ'ଣ?
ହଁ, ଗୋଟେ ପ୍ରଧାନମନ୍ତ୍ରୀ 7 4 ଥର ଆଇଲା ତମ ପାଇଁ, ରୋଡ ଶୋ କଲା, ପଇସା ବାଣ୍ଟିଲା, ହୋମ ମିନିଷ୍ଟର ବାଣ୍ଟିଲା, ଫାଇନାନ୍ସ ମିନିଷ୍ଟର ବାଣ୍ଟିଲା ଓ ଡିଫେନ୍ସ ମିନିଷ୍ଟର ବାଣ୍ଟିଲା, ତିନିଟା ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ଗଳି କନ୍ଦି ବାଣ୍ଟିଲା। ତମେ ପରେ ଶସ୍ତା କଥାବାର୍ତ୍ତା କରୁଛ ମନ୍ମଥ ରାଉତରାୟ ପାଇଁ। କିଏ ସେ ଖଣି ଡାକ ଭାଇ, ତାକୁ ଆଗ ଆରେଷ୍ଟ କରିବା।
ତାହେଲେ ଯୋଉ ଜନାଦେଶକୁ ଆପଣ ଗ୍ରହଣ କରୁନାହାନ୍ତି?
ଏ କଣ କରିବେ ଏଗୁଡ଼ାକ ବ୍ଲାକମେଲ କରିକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛି, ଓଡ଼ିଶାରୁ 20ଟା ନେଇଛି। ନବୀନ ପଟ୍ଟନାୟକକୁ ବ୍ଲାକମେଲ କରିକିରି 18ଟା ହାଇଜାକ୍ କରିଛି, ବ୍ଲାକମେଲ କରିଛି, ନବୀନ ପଟ୍ଟନାୟକକୁ ଧୋକା ଦେଇଛି ନରେନ୍ଦ୍ର ମୋଦି।
ନବୀନ ପଟ୍ଟନାୟକ
11 ବର୍ଷ ତାକୁ ସାହାଯ୍ୟ କରିଛି ସେ।
ନାଇଁ,
ପ୍ରତ୍ୟେକ ବିଲରେ, ପ୍ରତ୍ୟେକ ପଲିସିରେ ବିଜେଡି ବିଜେପିକି ସାହାଯ୍ୟ କରିଛି ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ। ଗଲା 8 ବର୍ଷ କାଳ ଧୋକା ପାଇଛି ସେ। ବ୍ଲାକ୍ କରିକି ତମେ ଜିତିକି ପ୍ରଧାନମନ୍ତ୍ରୀ ହେଇଛ, ରୁହ, ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର।
ନାଇଁ, ନବୀନ ପଟ୍ଟନାୟକ ନିଜେ କହୁଥିଲେ ମୁଁ ସମଦରତା ମେଣ୍ଟେନ୍ କରିବି କଂଗ୍ରେସ ଆଉ ବିଜେପି, ଆଉ ସିଏ କେତେବେଳେ ତାଙ୍କ ସାଙ୍ଗରେ ସହଯୋଗ କେତେବେଳେ କରିବେ ମାଗିଥିଲେ?
ଆଉ କ'ଣ କରିବେ? ନବୀନ ପଟ୍ଟନାୟକର କଣ୍ଟା ପୂରେଇକିରି ଗୋଟାକୁ କାଢ଼ି ନେଇଗଲାଣି। ସେ କଣ୍ଟା ପୂରେଇଛି ନବୀନ ନରେନ୍ଦ୍ର ମୋଦି ଗାଣ୍ଡି ପଟେ, ବୁଝିଲଟି ମହନ୍ତ? ସେଇ ଗାଣ୍ଡି ପଟେ ବାହାରିବ, ରୁହ। ମାସକ ଭିତରେ ପ୍ରଧାନମନ୍ତ୍ରୀ ପଦ ଯିବ। ସାରା ଇଣ୍ଡିଆରେ ଏକାଠି ହେଇଗଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ 262 ଜଣ। ଅଳ୍ପ ଦିନ ଭିତରେ ଭାରତର ପ୍ରଧାନମନ୍ତ୍ରୀ ହବ ଆମ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର। ସେଥିପାଇଁ ଦାୟୀ ରହିବ ନରେନ୍ଦ୍ର ମୋଦି। ତମେ ତା ନବୀନ ପଟ୍ଟନାୟକ ଦିହରେ କାହା ହାତ ମାରୁଥିଲ? କ'ଣ ଦରକାର ତାର ତମର ରାଜ୍ୟସଭା ଏମପି ଦରକାର ବୋଲି ଲୋଭ ଦେଖେଇ ଡାକି ନେଇଗଲ, ତମେ ହଜମ କରିଦବ। ରୁହ, ଗଡ଼ ଉପରେ ଅଛି, ସବୁ ଦେଖୁଛି, ସଫା କରିଦବ ଗଡ଼। ସମୟକୁ ଅପେକ୍ଷା କର।
ୱାଇନାଡରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭିଜିଟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ ସେଠି ଦର୍ଶନ ନାହିଁ। କଣ?
ଏ ପ୍ରଧାନମନ୍ତ୍ରୀ ହେଇଗଲା ପରେ ତାଙ୍କର ତ ଗାଲ ଚିକଣ ହେଇଗଲା, ଦାଢ଼ି ଚିକଣ ହେଇଗଲା, ଏକଦମ ପ୍ରଧାନମନ୍ତ୍ରୀ ସେ। ଆଉ ସେ ଯିବେ କାହିଁକି ଲୋକଙ୍କ ଦୁର୍ଦ୍ଦଶାରେ? ଲୋକ ଗୁଡ଼ାକ ପାହାଡ଼ ବେଳେ ମାଡ଼ି ବଇଛି କେରଳରେ, ପୋତି ହେଇ ଏପର୍ଯ୍ୟନ୍ତ ଅଛନ୍ତି। କାଲି 4ଟା ଶବ ବାହାରିଛି, 8 ଦିନ ତଳେ 3ଟା ଜିଅନ୍ତା ଲୋକ ବାହାରିଲେ। ପ୍ରଧାନମନ୍ତ୍ରୀକି ଦେଖାଯାଉନି? ଖାଲି ଫରେନ୍ ବୁଲୁଛ ତମେ। ଓ ରସିକ ନାଗର, ପୃଥିବୀର ନମ୍ବର 1 କୋଉଥିରେ କେତେ ବା? ହଁ, ଲଜ୍ଜା ଲାଗୁନି? ଭେଣ୍ଡି କିଲୋ 100, ବାଇଗଣ କିଲୋ 100, ଆଜି ବାଇଗଣ 120, ସାରୁ 100, କୋବି ଗୋଟାକୁ 100, ପିଆଜ 70, ଆଳୁ ଯାହା ହଉ ମମତା ବାନାର୍ଜୀକି ଧନ୍ୟବାଦ, ନବୀନ ପଟ୍ଟନାୟକ ଏବଂ ଆମ ମୋହନ ମାଝୀ କହିଲା ପରେ ଆଳୁଟା ଆସିଲା ପରେ ଏଇନା 30, 25, 30 ହେଇଯାଇଛି।
ନାଇଁ, ଏବେ ୟୁପିରୁ ଆଳୁ ଆସିଲା ପରେ
ଏ କାଇ ୟୁପି ଆଳୁ କୋଉଠି ଆଇଲା? 2 ଟ୍ରିକ୍ ଆସିଲା, ସେ ସିଆଡ଼େ କୁଆଡ଼େ ବାଟରେ ରହିଯାଇଛି।
ବଙ୍ଗଳାରେ ବର୍ତ୍ତମାନ ଆଳୁ ଚାଷୀ ଆଳୁ ରାସ୍ତାରେ ଫୋପାଡ଼ିଲେଣି।
କୋଉଠି?
ବଙ୍ଗଳାରେ ଆଳୁ ଚାଷୀ ଆଳୁ।
ସେ ଷ୍ଟ୍ରାଇକ୍ କରିଥିଲେ, ଫୋପାଡ଼ନ୍ତୁ। ସେ ଷ୍ଟ୍ରାଇକ୍ କରିଥିଲେ
ସମ୍ଭାଳି ପାରିଲେନି ମମତା।
ନା, ବଙ୍ଗଳାର ୱେଷ୍ଟବେଙ୍ଗଲର ଆଳୁ ଚାଷୀମାନେ ଷ୍ଟ୍ରାଇକ୍ କରିଥିଲେ ବଢ଼େଇବା ପାଇଁ, ସେ ବନ୍ଦ ଥିଲା।
ନାଇଁ, ଦିଦି ରଖିଛନ୍ତି, ସମ୍ଭାଳି ପାରିଲେନି।
ଯାଉ, ଦିଦିକି ଧନ୍ୟବାଦ। ଓଡ଼ିଶାର 90 ଭାଗ ଲୋକ ଆଳୁ ଖାଇକି ବଞ୍ଚନ୍ତି। ଭାତ ଆଳୁ ପୋଡ଼ା, ଭାତ ଆଳୁ ଭଜା, ଭାତ ମାଂସ ସାଥିରେ ଆଳୁ, ଭାତ ଡାଲମାରେ ଆଳୁ, ଭାତ ଘାଣ୍ଟରେ ଆଳୁ, ଭାତ ସିଝା ଖାଇକିରି ଲୋକ ବଞ୍ଚିଛନ୍ତି। ଆଳୁଟା ହେଉଛି 90 ଭାଗ ପୃଥିବୀ ଯାକ ଖାଆନ୍ତି। ମୁଁ ୟୁରୋପ କଣ୍ଟ୍ରି ଯାଇଛି, ଖାଇଛି, ଯୁଆଡ଼େ ଦେଖିବ ଆଳୁ ହୋଟେଲରେ ଥବ। ତେଣୁ ଆଳୁଟା ଗୋଟେ ବଢ଼ିଆ ମାନେ ଆମର ପରିବା ଭିତରେ ୱେଷ୍ଟବେଙ୍ଗଲ ଯୋଗେଇ ଦେଲା, ଧନ୍ୟବାଦ। କିନ୍ତୁ ଓଡ଼ିଆ ଭାଇମାନେ ଭଉଣୀମାନେ ଏଡ଼େ ଅଲାଜୁକ ହେଇଯାଉଛି। ଓଡ଼ିଆ ଭାରି ବଢ଼ିଆ, ବଢ଼ିଆ କାମୁଆ, ଭଲ ପାଠ ପଢ଼ନ୍ତି, ଭଲ ଖେଳନ୍ତି, ଭଲ ନାଚନ୍ତି, ଭଲ ଖାଆନ୍ତି। ହଁ, ତମେ ବାଇରେ ଶାଗ ବି ଆଉ କରିବନି, ବାଇରେ ଭେଣ୍ଡି କରିବନି, ବାଇଗଣ କରିବନି। ଏଇ ଟାଇମ୍ରେ ଚତୁର୍ମାସିଆରେ କାକୁଡ଼ି ଫୁଲ ଗାଁ ଗହଳିରେ ତମର ସବୁ ଦେଖିବ, କଖାରୁ ଫୁଲ, ଜହ୍ନି ଫୁଲ ଇଭିନିଂ ହେଲେ ଫୁଟିବ। ହେ ହରି କରିବନି? 2 ଟଙ୍କା ଚାଉଳ ପାଇଲ, କୋଡ଼ିଆ ହେଇଗଲ, ମଦୁଆ ହେଇଗଲ, ଗଞ୍ଜେଇଆ ହେଇଗଲ, ଅଫିମା ହେଇଗଲ। ତଳକୁ ତଳକୁ ଦିନ ଯାଉଛ ଓଡ଼ିଆ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ତେଣୁ ହେ ଓଡ଼ିଆ ଭାଇ, ଆମେ ବଢ଼ିଆ, ଆମ ନିଜ ଜମିରେ ଆମେ ପରିବା ଚାଷ କରିବା, ଆମେ ଚାଷ କରିବା, ନିଜ ଗୋଡ଼ରେ ଠିଆ ହେବା।
ଆମେ ୱେଷ୍ଟବେଙ୍ଗଲକୁ ଅପେକ୍ଷା କରିବାନି। କର୍ଣ୍ଣାଟକରୁ ଆସିବ କୋବି, ମୂଳା, ଗାଜର ଖାଇବାନି। ଆନ୍ଧ୍ରରୁ କଦଳୀ, ଅଣ୍ଡା, କୁକୁଡ଼ା, ମାଛ ଆସିବ, ଆମେ ଖାଇବାନି। ଆମେ ନିଜେ ଆମଦାନୀ କରିବା, ନିଜେ ଖାଇବା, ଭଲ ହେବ।
ମହାରାଷ୍ଟ୍ର ବର୍ତ୍ତମାନ ଡିଜେ ଯୋଉ କାଉଡ଼ିଆ ଭାଇମାନେ ଯାଉଛନ୍ତି ପାଣି ଉଠେଇବା ପାଇଁ, ଡିଜେ ବଜେଇବା ପାଇଁ ମହାରାଷ୍ଟ୍ର ଗୋଟେ ନିୟମ କରୁଛନ୍ତି, ବଜେଇ ପାରିବେ ନାହିଁ।
ନା, ନ ବଜେଇବା ଭଲ, ମୋ ମତରେ ଭଲ। କାରଣ 20 ଜଣ ଆମର ମରିଗଲେଣି ଏଇ ଭିତରେ କାଉଡ଼ିଆ। କାଲି ଆମର ଗୋଟେ କରିଥିଲୁ ଭଜନ ଲିଙ୍ଗରାଜଙ୍କ ପାଖେ, ପ୍ରାୟ 8,000 10,000 କାଉଡ଼ିଆ ହେଇଥିଲେ, ଏକାଠି ହେଇଥିଲେ। କେତେ ବିଶ୍ୱାସରେ ସେମାନେ ପାଣି ଆଣୁଛନ୍ତି। ଆପଣମାନେ ଶୁଣିଥାନ୍ତୁ, ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ଏବଂ ଭରତ, ଶତ୍ରୁଘ୍ନ ଶିବ ପୂଜା କରୁଥିଲେ। ବିଶ୍ୱାମିତ୍ର ଏ କାଉଡ଼ିଆ ହେଇକିରି ପାଣି ଢାଳିଥିଲେ ଶିବକୁ ସନ୍ତୁଷ୍ଟ କରିବା ପାଇଁ ସ୍ୱୟଂ ନାରାୟଣ ରାମଚନ୍ଦ୍ର। ସେଇଆକୁ ଅନୁସରଣ କରି ସାରା ଭାରତ ଯେତେ ହିନ୍ଦୁ ଆମ ଯୁଆଡ଼େ ଅଛି, ଏବେ ମୁସଲମାନ ବି ଗଲେଣି, ଖ୍ରୀଷ୍ଟିଆନ ବି ଗଲେଣି, ପାଣି ମଧ୍ୟ ଢାଳିଲେ ଶିବଙ୍କ ଉପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ପିଲାଙ୍କ ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ। କାଉଡ଼ିଆ ଭାଇମାନଙ୍କୁ ଅଭିନନ୍ଦନ। ମଲେ ମଧ୍ୟ ଆମ ପିଲାଦିନେ ଆମେ ଯାଇଥିଲୁ କାଉଡ଼ିଆ ପାଣି ନେଇକିରି, 50-100 ଜଣ ସେତେବେଳେ ଯାଉଥିଲେ। ଏଇଟା ହଜାର ହଜାର, ଇଣ୍ଡିଆରେ କୋଟି କୋଟି ଲକ୍ଷ ଲକ୍ଷ ଲୋକ କାଉଡ଼ିଆ ଭାଇ ଭଉଣୀମାନେ ଯାଉଛନ୍ତି। ଧନ୍ୟବାଦ। ସମସ୍ତେ ଈଶ୍ୱରଙ୍କ ଉପରେ ଭକ୍ତି ରଖି ଯେଉଁ ପାଣି ଢାଳୁଛ, ମହାପୁଣ୍ୟ କରୁଛ, ଅଭିନନ୍ଦନ।